ଗତ ଗୁରୁବାର ଦିନ ଅପୂର୍ବା ସୁଧୀର ସହ ମାର୍କେଟିଂ କରିବାକୁ ଯାଇଥିଲା। ଫ୍ୟାନ୍ସି କର୍ଣ୍ଣରରେ କିଛି କସ୍ମେଟିକ୍ସ କିଣି ସାରିଲା ପରେ ଅପୂର୍ବାର ଆଖି ଯେତେବେଳେ ଗୋଟେ ରବର ଖେଳନା ଉପରେ ପଡ଼ିଲା, ସେ ଚଟାଙ୍କିନା କହିଉଠିଲା, ଆମ କୁନି ପୁଅ ପାଇଁ ଏ ଖେଳନାଟି ନେବା, ଭାରି ଭଲ ହେଇଛି। ସୁଧୀର ଅପୂର୍ବାର କଥାରେ ଏକବାରେ ବୋକା ପାଲଟି ଯାଇଥିଲା। ପରେ ପରେ ପରିବେଶ ଓ ପରିସ୍ଥିତିକୁ ସଜାଡ଼ି ନେବାକୁ ଯାଇ ଅପୂର୍ବା କହିଲା, ନା ଥାଉ। କିନ୍ତୁ ଗୋଟେ ଦୀର୍ଘଶ୍ୱାସର ଲମ୍ବା ସୁଅରେ ସୁଧୀର 10 ଟଙ୍କିଆ ନୋଟଟେ ସେଲ୍ସମ୍ୟାନ୍ ଆଡ଼କୁ ବଢ଼ାଇ ଦେଇ କହିଲା, କଣ୍ଢେଇ ପଇସାଟା ନିଅ। ବଜାର କରିସାରି ଅପୂର୍ବା ଓ ସୁଧୀର ଗୋଟେ ରିକ୍ସାରେ ଘରକୁ ଫେରୁଥିଲେ। ରିକ୍ସା ଉପରେ ଉଭୟ ଚୁପଚାପ। ନୀରବତାର ବାମ୍ଫରେ ବି ଦି'ଜଣ ସିଝୁଛନ୍ତି। ଖେଳନାଟି ହାତରେ ଧରିଥିଲା ଅପୂର୍ବା। କ'ଣ ମନେ ମନେ ସ୍ଥିର କଲା କେଜାଣି, ସୁଧୀର ଯେତେବେଳେ ବାହାର ଆଡ଼କୁ ଚାହିଁଲା ଅନ୍ୟମନସ୍କରେ, ସେଇ ସୁଯୋଗରେ ଅପୂର୍ବା କଣ୍ଢେଇଟିକୁ ହାତରୁ ରିକ୍ସା ତଳକୁ ଖସାଇ ଦେଲା। ସେ ଆଶ୍ୱସ୍ତ ହେଲା ଯେ ତା' ମନରୁ, ସୁଧୀରର ମୁଣ୍ଡରୁ ଏକ ବଡ଼ ବୋଝ ଓହ୍ଲେଇଗଲା। ଯାଃ! ସୁଧୀର ସାମ୍ନାରେ ଯେତେ ଯାଏଁ କଣ୍ଢେଇଟି ପଡ଼ୁଥିବ, ସେ ଯାଏଁ ଏକ ମାନସ ଝଡ଼ ଓ ଦ୍ୱନ୍ଦ୍ୱରେ ଉଭୟଙ୍କର ମୁହୂର୍ତ୍ତ ସବୁ ବଳି ପଡ଼ୁଥିବ। କିନ୍ତୁ କୁନି ପୁଅ ଅପୂର୍ବାର ଛାତି ଭିତରେ ଏଭଳି ଏକ କୋଠରୀରେ ସ୍ଥାନ ପାତିଛି, ଯାହା ଅବଚେତନର ପର୍ଦ୍ଦାକୁ ବି ଫୁଟି ଦିଶୁଛି। ଏଭଳି ଧାରଣାରୁ କ'ଣ ସୁଧୀର ମୁକ୍ତି ପାଇଗଲା? ସୁଧୀର କ'ଣ ଏଡ଼େ ବୋକା? ବସାଠି ରିକ୍ସାରୁ ଦୁହେଁ ଓହ୍ଲାଇଲେ। ଅପୂର୍ବା ହାତରେ କି ରିକ୍ସା ଉପରେ ଖେଳନାଟି ଦେଖିବାକୁ ନ ପାଇ ବି ସୁଧୀର ଅପୂର୍ବାକୁ ଖେଳନାଟି ସମ୍ପର୍କରେ କିଛି ପ୍ରଶ୍ନ କରି ନ ଥିଲା କି ଅପୂର୍ବା ବି ସେ ସମ୍ପର୍କରେ କୌଣସି ଆଗତୁରା କୈଫିୟତ୍ ଦେଇ ନ ଥିଲା। ଖେଳନାଟି କୁଆଡ଼େ ଗଲା, କ'ଣ ହେଲା, ଏ ପ୍ରଶ୍ନ, ଏ ପ୍ରସଙ୍ଗଟି ରହସ୍ୟମୟ ହୋଇ ରହିଗଲା। କାରଣ ସୁଧୀର ସେ ସମ୍ପର୍କରେ କିଛି ଜାଣିବାର ଆଗ୍ରହ ପ୍ରକାଶ କରିନାହିଁ, ଯଦିଓ ମନ ଭିତରେ ତା'ର ସେ ପ୍ରସଙ୍ଗଟି ସବୁବେଳେ ଗୁଡ଼େଇ ତୁଡ଼େଇ ହେଉଛି। ସେଦିନ 70 ପଇସାର କ୍ଲିପ୍ ଦୁଇଟି ହଜିଗଲା ବୋଲି ସୁଧୀର ଅଧଘଣ୍ଟାଏ ଗୁରୁଗୁରୁ ହୋଇଗଲା। ଅଥଚ 10 ଟଙ୍କାର ଖେଳନାଟା କୁଆଡ଼େ ଗଲା ବୋଲି ପଦେ ପ୍ରଶ୍ନ ହିଁ ନାହିଁ। ହୁଏତ ଏ ପ୍ରସଙ୍ଗଟି ଏତେ ପ୍ରତିକ୍ରିୟା ସୃଷ୍ଟି କରିଛି ଯେ ସେ ସମ୍ପର୍କରେ ପ୍ରଶ୍ନ କରିବା ବା ବିରକ୍ତି ହେବାଠୁ ନୀରବ ରହିବା ଶ୍ରେୟସ୍କର ମନେ କରିଛନ୍ତି ଉଭୟ। ବିଛଣା ଉପରେ ଖାସ୍ ସେମିତି ପଡ଼ିରହିଲା ଅପୂର୍ବା। କୁନି ପୁଅ ସହ ତା'ର ସମ୍ପର୍କ ଅନ୍ୟ ସବୁ ସମ୍ପର୍କଗୁଡ଼ିକୁ କୁହେଳିକା କରି ରଖୁଛି, ଯାହା ପାଇଁ ସେ ଏକମାତ୍ର ହିଁ ଉତ୍ତରଦାୟୀ। ଏଣୁ ଶୀଘ୍ର ଯେନତେନ ପ୍ରକାରେ ସେ ମା' ହୋଇଯିବା ଜରୁରୀ, ଏକ ପ୍ରକାର ମୁକ୍ତି। କିନ୍ତୁ କେମିତି ଯେ? ଧର୍ମଗ୍ରନ୍ଥରେ ପ୍ରବର୍ତ୍ତିତ ସମସ୍ତ ପ୍ରକାର ଚେଷ୍ଟା, ଚିକିତ୍ସା, ଦାନ, ଧର୍ମ, ତୀର୍ଥ ପରେ ପୁତ୍ର ନିମିତ୍ତ ପରପୁରୁଷ ସହ କାମକ୍ରୀଡ଼ାକୁ ବି ସୁପାରିଶ କରାଯାଇଛି। କିନ୍ତୁ ସ୍ୱାମୀଠାରୁ ଅନୁମତି ଗ୍ରହଣ ପୂର୍ବକ ପରପୁରୁଷ ସହ ଯୌନଯାତ୍ରା ପାଇଁ ନାରୀ କ'ଣ ତା' ସ୍ୱାମୀକୁ ପ୍ରଶ୍ନ କରିପାରିବ? ସ୍ୱାମୀ ବୋଲି ବିଚାର ଥିଲେ ନାରୀ ପକ୍ଷେ ଏ ପ୍ରଶ୍ନ ପଚାରିବା କ'ଣ ସମ୍ଭବ? ସେ ଆଉ ସ୍ତ୍ରୀ ହୋଇ ରହିବଟି? ହୁଏତ ପରପୁରୁଷରତ ହେବାପାଇଁ କେତେକ ପୁରୁଷଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷ ଅସମର୍ଥନ ଥାଇ ନ ପାରେ, କିନ୍ତୁ ସେ କ୍ଷେତ୍ରରେ ସ୍ୱାମୀ ଯେ ନପୁଂସକ ବୋଲି ନିଜର ପରାଜୟକୁ ସ୍ୱୀକାର କରି ନେଇଥାଏ। ଅପୂର୍ବା କ୍ଷେତ୍ରରେ ଏସବୁ ପ୍ରସଙ୍ଗ ଜିରୋଠୁ ବି କମ୍। ଆଉ ସରୋଜାର ସ୍ୱାମୀ ବିକାଶ ଏଡ଼େ ମାରାତ୍ମକ ଭାବରେ ଭଦ୍ର ଯେ ଜାଗା ଅଜାଗାରୁ ଲୁଗା ଖସାଇଦେଇ ତା' ସାମ୍ନାରେ ଯଦି ତୁମେ ଶୋଇରୁହ, ସେଇ ଗୋଟିଏ ରୁମରେ ସେ ଦୁଇଜଣ ବ୍ୟତୀତ ଆଉ କେହି ନ ଥାନ୍ତି, ତା'ହେଲେ ଘଣ୍ଟା ଘଣ୍ଟା ଧରି ତୁମକୁ ଚାହିଁରହି କାମନାରେ ଆଖିକୁ ରଙ୍ଗଡ଼ିଆ କରି ଉତ୍ତେଜନାରେ ସେ ଘରୁ ଫେରିଆସିବ ଏକ ଅତୃପ୍ତ ଦେହ ଓ ମନ ଧରି ସିନା, କିନ୍ତୁ ତୁମକୁ ଛୁଇଁବନି। ହୁଁ, ବିକାଶ ଗୋଟେ ଫୁଲ୍। ଅପୂର୍ବାର ମୁହଁରୁ ଭାରି କଷ୍ଟରେ ଏତକ ଉଚ୍ଚାରିତ ହୋଇଗଲା। କିନ୍ତୁ ବିକାଶ ସହ ସନ୍ତାନ ନିମିତ୍ତ କାମ ଇଚ୍ଛିବା, ସେଇ ବିକାଶର ସନ୍ତାନକୁ ନିଜେ ମା'ର ସ୍ନେହ ଛାତି ବଢ଼ାଇବା ମଧ୍ୟରେ କ'ଣ ତଫାତ୍? ଅଛି ପାର୍ଥକ୍ୟ କିଛି? ଏଭଳି ପ୍ରଶ୍ନ ଭିତରେ ସନ୍ତାନ ମୁଖ୍ୟ ନା ବିକାଶ ମୁଖ୍ୟ? ଓଃ, କି ଜଟିଳ! କି ବିଦ୍ଧକାରୀ ଏ ସମ୍ପର୍କ ସବୁ! ହୁଏତ ବିକାଶ ଏଠି ଜଣେ ପରପୁରୁଷ ଏବଂ ବିକାଶ ବ୍ୟତୀତ ଆଉ ଯେ କେହି ହେଲେ ବି ସମାନ। ଏଟା କ'ଣ ସତ? ଅପୂର୍ବାର କପାଳରେଖା ସବୁ ଫୁଲିଉଠିଲା। ସେ ମୁଣ୍ଡକୁ ଚିପିଧରି ଖୁବ୍ ଜୋରରେ ଏକ ଦୀର୍ଘଶ୍ୱାସ ନେଲା, ଯେମିତି ଏସବୁ ପ୍ରଶ୍ନ ସମୂହର ସମାଧାନ ତା'ଠୁଁ ଦୂରେଇ ଦୂରେଇ ଯାଉଛି। ତା' ପରଦିନ ସକାଳ ଯାଏଁ ଅପୂର୍ବା ଗୁଡ଼ାଏ ଚିନ୍ତାର ଦୋଛକିରେ ଯୁଦ୍ଧ କରି ରକ୍ତାକ୍ତ ହୋଇଛି। ମୁଣ୍ଡ ଭାରି ଭାରି, ଆଖି ଟଳମଳ। ଏଣେ କୁନି ପୁଅ ଗୋଟେ ସ୍ଥିତି, ଏଣେ ବିକାଶ ଦ୍ୱିତୀୟ ସ୍ଥିତି, ଏଣେ ସୁଧୀର ତୃତୀୟ ସ୍ଥିତି, ଏଣେ ସରୋଜା ଚତୁର୍ଥ ସ୍ଥିତି। ଅପୂର୍ବାର ନିତ୍ୟ ପ୍ରକୃତ ବର୍ତ୍ତମାନର ହୃଦୟ ଓ ଆତ୍ମା ଏଇ ଚାରୋଟି ଚରିତ୍ର ସହ ନିବିଡ଼ ସମ୍ପର୍କିତ ହେବାକୁ ବାଧ୍ୟ। ଏ ଚରିତ୍ରଗୁଡ଼ିକର ଛାୟା ଭିତରୁ ତା'ର ମୁକ୍ତି ନାହିଁ, ଅଥଚ ଏଇ ଚାରିଟିଯାକ ଚରିତ୍ର ତା' ପାଇଁ କାହାରି ସହ କାହାରି ମେଳ ରଖିନାହିଁ। ଗୋଟେ ସହଜ ସାବଲୀଳ ସୂତାରେ ଏ ଚାରୋଟି ଚରିତ୍ରକୁ ସେ ନିର୍ଦ୍ଧାରଣ କରିପାରୁନାହିଁ, ବରଂ ଏକ ଅସ୍ୱସ୍ତିକର ସନ୍ଦେହାଚ୍ଛନ୍ନ ଐନ୍ଦ୍ରଜାଲିକତା ଭିତରେ ଯାହା ଉବୁଟୁବୁ ହେଉଛି। ଏହି ଚାରୋଟିଯାକ ସ୍ଥିତି ପାଖରେ ସେ ବିପନ୍ନ।
ରବିବାର। ଅଫିସ ଛୁଟି। ବିକାଶ ସକାଳୁ ସାରା ରବିବାରଟିକୁ ଅର୍ଥପୂର୍ଣ୍ଣ କରିବାକୁ ଯାଇ ତୁଳି ଓ ରଙ୍ଗ ଧରି ଗୋଟେ ଆର୍ଟ କରିବାର ଦୃଢ଼ ମନୋବୃତ୍ତି ନେଇ ବସିଛି। ଆଜି ରବିବାର ବୋଲି ସବୁ ଲୁଗାପଟା ସଫା କରିଦେବ ବୋଲି ସରୋଜାର ପ୍ରୋଗ୍ରାମ। ସେ ତରତର। କୁନି ପୁଅ ବି କାହିଁକି କେଜାଣି ଅଝଟ ଧରି ସକାଳୁ କାନ୍ଦିବାରେ ଲାଗିଛି। ଆଜି ଅଫିସ ନାହିଁ, ପିଲାଟିକୁ ନିଅ, ସବୁ କାମ ସାରିଦିଏ। ଘର ଧୁଆ, ଲୁଗା ସଫା ସବୁ। ସରୋଜା ବିକାଶ ଉଦ୍ଦେଶ୍ୟରେ ଏତକ କହିଲାରୁ ବିକାଶ ଟିକେ ବିରକ୍ତ ହେଲା। କୁନି ପୁଅକୁ ଧରିବା କାମ ଆଜି ମୋ ଦ୍ୱାରା ଆଦୌ ସମ୍ଭବ ନୁହେଁ, ବୁଝିଲ? ଆଜି ରବିବାର। ତୁଳି ଆଉ କାଳିରେ ମୋତେ ହଜିବାକୁ ଛାଡ଼ିଦିଅ। ବାସ୍, ଭଲ ହେଲା। ତମେ ତମ ତୁଳି, କାଳିରେ ବୁଡ଼ି ରୁହ। ମୁଁ ତ ପୁଣି ମୋ କାମ ସାରିବି। ଆଉ ଉପାୟ କ'ଣ? ୟା କହି ସରୋଜା ରାଗ ଭରଭର ହୋଇ ଗୋଟେ ଦଉଡ଼ି ଆଣି କୁନି ପୁଅର ପାଦକୁ ପଲଙ୍କ ଖୁରରେ ବାନ୍ଧିଦେଲା ଏବଂ ନିଜ କାମରେ ବାହାରିଗଲା। ବଡ଼ ଝିଅ ସକାଳୁ ଟ୍ୟୁସନ୍ ପଢ଼ିବାକୁ ଚାଲିଗଲାଣି। ବନ୍ଧନରୁ ମୁକୁଳିବା ପାଇଁ କୁନି ପୁଅ ଟଣା ଓଟରା ଆରମ୍ଭ କରିଦେଲା। ତା ସଙ୍ଗକୁ ଉଃ ଆଃ ମଧ୍ୟ। କିନ୍ତୁ ସେ ଯେତେବେଳେ ନିଶ୍ଚୟ ହେଲା ଯେ ଏ ଶିକୁଳିରୁ ମୁକୁଳିବା ଲାଗି ତା'ର ଟଣାଓଟରା ଶକ୍ତିଟି ବି ଯଥେଷ୍ଟ ନୁହେଁ, ସେତେବେଳେ ସେ ତା'ର ପାଶୁପତ ଅସ୍ତ୍ର ପ୍ରୟୋଗ କରିବା ଆରମ୍ଭ କଲା, କ୍ରନ୍ଦନ। ଶିଶୁର କ୍ରନ୍ଦନଠୁ ବଳୀୟାନ ଅସ୍ତ୍ର ପୃଥିବୀରେ ଆଉ କିଛି ନଥିଲା ବା ନାହିଁ। ରାହା ଛାଡ଼ି କାନ୍ଦିଲା କୁନି ପୁଅ ତୁହାକୁ ତୁହା। ବିକାଶ ସେତେବେଳକୁ ଆରଘରେ ତୁଳି ଓ କାଳି ଭିତରେ ବୁଡ଼ିଯିବ ବୁଡ଼ିଯିବ ହେଉଛି। କୁନି ପୁଅର କାନ୍ଦଣା ତାକୁ ଧକ୍କା ଦେଲା। ସରୋଜା ସେତେବେଳକୁ ଟେପ୍ ପାଖରେ ଲୁଗାରେ ସାବୁନ ଦେଉଛି। କୁନି ପୁଅର କାନ୍ଦଣାରେ ସେ ଓଠକୁ ଚିପି ଧରିଲା। ବିକାଶ ଭାବୁଛି, ନିଜ ପୁଅର କାନ୍ଦଣାକୁ କେତେବେଳେ ଯାଏଁ ମା' ସହ୍ୟ କରି ରହିବ ଯେ ଆପେ ଧାଇଁ ଆସିବ ପୁଅ ପାଖକୁ। ସରୋଜା ଭାବୁଛି, ସ୍ତ୍ରୀ ଉପରେ ଦାୟିତ୍ୱ ସବୁ ଲଦିଦେଇ ସେଠି ତୁଳି ଧରି ବସିଛ, ଏଣେ ପୁଅ କାନ୍ଦରେ ରାଜ୍ୟ କମ୍ପାଉଛି। ଦେଖିବା ତୁମ ବାପପଣିଆ। ସେଇମିତି କାନ୍ଦୁଥାଉ। କେତେ ସମୟ ଯାଏଁ ତମେ ତମ ପୁଅର କାନ୍ଦ ସହ୍ୟ କରିପାରୁଛ ଦେଖେଁ। କୁନି ପୁଅର କାନ୍ଦଣା ବଢ଼ି ଚାଲିଥାଏ। ବିକାଶର ରାଗ ସରୋଜା ଉପରେ ବଢ଼ି ଚାଲିଛି। ଏଣେ ସରୋଜା ବି ବିକାଶ ଉପରେ ରାଗରେ କଁ କଁ। ଉଭୟଙ୍କର ବଢ଼ନ୍ତା ରାଗକୁ ଆଶ୍ଚର୍ଯ୍ୟରେ ପରିଣତ କରିଦେଇ କୁନି ପୁଅର କାନ୍ଦଣା ଯେତେବେଳେ ବନ୍ଦ ହୋଇଗଲା, ସେତେବେଳେ ପାଣି ଟେପ୍ ପାଖରେ ଲୁଗା, ସାବୁନକୁ ଫିଙ୍ଗିଦେଇ ସରୋଜା କ'ଣ ହେଲା ମୋ ଛୁଆ କହି ଉଠିଆସିଲା। ତୁଳି ଓ କାଳିକୁ ରଖିଦେଇ ପୁଅର କ'ଣ ହେଲା ଯେ ଭାବି ସାଁ କିନା ଉଠିଆସିଲା ବିକାଶ। କିନ୍ତୁ ଉଭୟ ଥମ୍‌କିନା ଛିଡ଼ା ହୋଇପଡ଼ିଛନ୍ତି। ଦେଖିଛନ୍ତି ଅପୂର୍ବା କୁନି ପୁଅ ଗୋଡ଼ରୁ ଦଉଡ଼ି ଫିଟାଇ ଦେଇ ତାକୁ କାନ୍ଧରେ ପକାଇଛି ଏବଂ ଏକ ସ୍ୱପ୍ନଛୁଆଁ ଆନନ୍ଦ ଭିତରେ ମଜ୍ଜି ଯାଇଛି। କୁନି ପୁଅ ବି ଆନନ୍ଦ ଆବେଗରେ ଚହଲି ଉଠୁଛି। ତା ମୁହଁ ଓ ଆଖିରୁ ସ୍ପଷ୍ଟ ଉକୁଟି ଉଠୁଛି। ମା' ସେଣେ ଲୁଗା କାଚୁଛି, ବାପ ଏଣେ ଚିତ୍ର ଆଙ୍କୁଛି। ଏଠି ପୁଅର ଗୋଡ଼ ରଶିରେ ବନ୍ଧା ହୋଇଛି। ସେ କାନ୍ଦିକି ଘର ଫଟାଇଲାଣି। ହୁଁ, ଆଉ ଟିକେ ବଡ଼ ହେଲେ ଦଉଡ଼ିରେ ବାନ୍ଧିବା କାମ ତ ହୋଇପାରିବନି, ଲୁହା ରଡ଼୍‌ରେ ଗୋଟେ କଏଦୀଖାନା କରିବାକୁ ପଡ଼ିବ। ଏତକ କହି ଅପୂର୍ବା କୁନି ପୁଅକୁ କାନ୍ଧରେ ପକାଇ ତା କ୍ୱାର୍ଟର ଆଡ଼କୁ ଆଗେଇ ଚାଲିଥିଲା। ଦୁଆର ମୁହଁରେ ସୁଧୀର ଛିଡ଼ା ହୋଇ ଅନେଇଥିଲା ଆବାକାବା ହୋଇ ଅପୂର୍ବାକୁ। ଅପୂର୍ବାର କାନ୍ଧରେ କୁନି ପୁଅର ଶାନ୍ତ ଓ ସନ୍ତୋଷ ମୁହଁକୁ ଅନୁଭବ କରି ବିକାଶ ମୁହଁରେ ଉଇଁ ଆସୁଥିବା ଧୀରା ହସକୁ ଲକ୍ଷ୍ୟ କରି ସରୋଜା ବିଦ୍ରୂପ କଲା। ଆହା, କି ସୁନ୍ଦର ହସଟେ ଗୁମୁରୁଛି ମ! କେତେ ଗହୀରରେ ପାଣି, ଅଥଚ ମୁଁ କହୁଛି ବାବୁ ତୁଠରେ ଅଛନ୍ତି। ସରୋଜାର ଏଇ ଆକ୍ଷେପ ବିକାଶକୁ ଲାଗିଥିଲା ଏକ ନିଷ୍ପାପ କପୋତ ଉଦ୍ଦେଶ୍ୟରେ ବ୍ୟାଧର ଶରସନ୍ଧାନ ଭଳି। ସୁଧୀରର ଚାହାଣୀକୁ ଅପୂର୍ବା ନିଜକୁ ଅପରାଧୀ ଅପରାଧୀ ମଣୁଥିଲା। ଏ ସମୟରେ ସରୋଜାର ଆକ୍ଷେପ ତାକୁ ଲାଗିଲା ବୋମା ପଡ଼ିଲା ଭଳି। ତା'ର କାନମୁଣ୍ଡା ଝାଁ ଝାଁ କରିଗଲା। ସେ ଯେମିତି ସ୍ଥବିର ପାଲଟିଗଲା। ତା'ର ହାତଗୋଡ଼ ବରଫ ହୋଇ ଆସୁଥିଲା। କ୍ରମଶଃ ତା'ର ହାତ ହୁଗୁଳା ହୋଇଆସିଲା ଏବଂ କୁନିପୁଅ ଧୀରେ ଧୀରେ ଖସରି ଆସିଲା ତା କୋଳରୁ ସରୋଜା ପାଖକୁ। ସେ ଝଡ଼ ବେଗରେ ଚାଲିଗଲା ତା ବେଡ୍‌ରୁମ୍‌କୁ। ରାଗରେ ଗୋଟାପଣେ ରଙ୍ଗ ପଡ଼ିଗଲା। ବିଦ୍ରୋହର ସମସ୍ତ ପାଖୁଡ଼ା ଝରିପଡ଼ିଲା। ପୁଅ ବେଇ ବୋଲି ଏତେ ଗର୍ବ! ମୁଁ ମା' ହେବି, ମା' ହେବି, ଅଲବତ! ଏବଂ ତା ଆଖିରୁ ଝରଝର ହେଇ ଲୁହ ବୋହିଆସିଲା। ସେତେବେଳକୁ ଆମ୍ବଗଛର କୁଆବସାରୁ ଖଣ୍ଡିଉଡ଼ା ଦେଉଥିବା କୋଇଲିଟେ କୁ କୁ କରି ଉଡ଼ିଯାଉଥିଲା। ସଞ୍ଜ ପରେ ପରେ ସୁଧୀର ମାର୍କେଟିଂ ସାରି ବସାକୁ ଫେରିଲା ବେଳକୁ ଅପୂର୍ବା ମୁଣ୍ଡରେ ଖୋସା କରିସାରିଛି, ପାଦରେ ଅଳତା ଲଗାଇ ସାରିଛି, ଆକର୍ଷିଲା ଭଳି ଶାଢ଼ି ବ୍ଲାଉଜ ପିନ୍ଧିସାରିଛି, ଆଖିରେ କଳା ନାଇ ସାରିଛି। ଆହା! ସୁଲୁସୁଲିଆ ପବନ ବହୁଅଛି। ଅପୂର୍ବାର ପାଦ ପାଉଁଜି ଝୁମ୍ ଝୁମ୍ ବାଜୁଅଛି। ଆକାଶରେ ଜହ୍ନ ଫାଜିଲାମି କରୁଅଛି। ସକାଳେ ଆସିଥିବା ସ୍କ୍ରିନ୍ ମ୍ୟାଗାଜିନ୍ ଭିତରୁ ନାୟିକାମାନେ ସଦ୍ୟ କୁଆଁରୀ ହୋଇ ଢଳି ଢଳି ଆସୁଛନ୍ତି। ନୂଆ ବୋହୂ ଭଳି ଆଜିର ରାତି ବଙ୍କେଇ ବଙ୍କେଇ ପାଦ ପକାଉଛି। ସେ ପରା ମା' ହେବାକୁ।